ଛୁରୀ ଦେଖେଇ ଘରୁ ଲୁଟ୍ କରିଥିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବାଲେଶ୍ୱର ଖନ୍ତାପଡ଼ା ଥାନା ମଞ୍ଜରୀ ଗାଁରୁ ଘର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ଏ ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ KTM Duke bike, ଦୁଇଟି କଳା ପଲସର, ଗୋଟିଏ ଲ୍ୟାପଟପ୍, ଦୁଇଟି କିପ୍ୟାଡ୍ ଓ ଚାରିଟି ସ୍ମାର୍ଟଫୋନ୍ ଜବତ ସହ 8000 ଟଙ୍କା ଓ ଗୋଟିଏ ଛୁରୀ, ତା ସହିତ ବିଭିନ୍ନ ଅଳଙ୍କାର ବି ଜବତ କରିଛି ପୋଲିସ।
26 ତାରିଖ ସନ୍ଧ୍ୟା 8:30ରୁ 9ଟା ଭିତରେ ଖନ୍ତାପଡ଼ା ଥାନା ଅଣ୍ଡରରେ ଯେଉଁ ଡକାୟତି ହେଇଥିଲା, ସେଇଥିରେ ଆମର ଗୋଟେ ଅଭିନବ ତରିକାରେ ଏମାନେ ଡକାୟତି କରିଥିଲେ। ଏମାନେ ଘର ଭିତରେ ପଶିକି ପେପର ସ୍ପ୍ରେ ବ୍ୟବହାର କରିକି ଯେଉଁ ଘରର ଲୋକମାନେ ଅଛନ୍ତି ସେମାନଙ୍କୁ ଥ୍ରେଟେନ୍ କରିଥିଲେ, ନାଇଫ୍ ପଏଣ୍ଟରେ ଥ୍ରେଟେନ୍ କରିଥିଲେ। ଆଉ ତାଙ୍କର ପାଖରୁ ଯେତିକି ତାଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍ ଆଉ ସୁନା ଗହଣା ଆଉ ରୂପା ଗହଣା ସେଠୁ ଚୋରି କରି ନେଇଯାଇଥିଲେ। ଇମିଡ଼ିଏଟଲି ଆମ ଖନ୍ତାପଡ଼ା ଥାନାର team under the leadership of OIC Khantapada, ସେମାନେ ସ୍ପ୍ରଙ୍ଗ ଇନ୍ ଟୁ ଆକ୍ସନ୍ ଆଉ ଖୁବ୍ ଶୀଘ୍ର ସେମାନେ 4 ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲେ। ତାପରେ ଡିଟେଲ୍ ଇଣ୍ଟରୋଗେସନ୍ ପରେ ଆମର ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଟୋଟାଲ୍ 8 ଜଣ ଆକ୍ୟୁଜ୍ ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ ଆଉ ଜଣକୁ ସେମାନେ ଏଇ ଯେଉଁ ସାମାନ ଗୁଡ଼ାକ ଦେଇଥିଲେ ରିସିଭର ହିସାବରେ। ଟୋଟାଲ୍ 9 ଜଣ ଆକ୍ୟୁଜ୍ ଏଥିରେ ଆମର ବର୍ତ୍ତମାନ ଗିରଫ ହେବାରେ ସକ୍ଷମ ହେଇଛନ୍ତି।
ଗତ ଅକ୍ଟୋବର 26 ତାରିଖ ସନ୍ଧ୍ୟା ଖନ୍ତାପଡ଼ା ଥାନା ମଞ୍ଜେରୀ ଗାଁର ଗୌରୀଶଙ୍କର ଶତପଥୀଙ୍କ ଘରୁ ଲୁଟ୍ ହୋଇଥିଲା। ଛୁରୀ ଦେଖେଇ ଅଭିଯୁକ୍ତମାନେ ପରିବାର ଲୋକଙ୍କୁ ଭୟଭୀତ କରିଥିଲେ। ଆଉ ଏହା ସହିତ ଆଲମିରାରୁ ସୁନା ରୂପା ଅଳଙ୍କାର ସହ ମହିଳାଙ୍କ ବେକରୁ ମଧ୍ୟ ସୁନା ଅଳଙ୍କାରକୁ ଲୁଟ୍ କରି ନେଇଯାଇଥିଲେ। ଏଥିସହିତ 8000 ଟଙ୍କା, ଲ୍ୟାପଟପ୍, ମୋବାଇଲ ଫୋନ୍ ସବୁକିଛି ନେଇଥିଲେ ନିଜ ସହିତ। ଅଭିଯୁକ୍ତମାନେ ବେଙ୍ଗାଲୁରୁ ଯିବା ସମୟରେ କଟକ ଷ୍ଟେସନ ନିକଟରୁ ଗିରଫ ହୋଇଯାଇଛନ୍ତି। ଏହି ଲୁଟ୍ରେ 8 ଜଣ ଅଭିଯୁକ୍ତଙ୍କ ସହ ଚୋରି ସାମଗ୍ରୀ ନେଇଥିବା ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଖନ୍ତାପଡ଼ା ଥାନା ପୋଲିସ। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।